ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି। ଯେଉଁ ପିଲାମାନେ ବି SSC GDର ରିଟିନ୍ କ୍ୱାଲିଫାଏ କରିଥିଲେ, ଆପଣମାନେ ଫିଜିକାଲ୍ କେବେ ହେବେ ବୋଲି ୱେଟ୍ କରିଥିଲେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫିଜିକାଲ୍ ପାଇଁ ମଧ୍ୟ କହିଥିଲି ଯେ ଫିଜିକାଲ୍ ଆପଣମାନଙ୍କର 15 ତାରିଖରେ ଫିଜିକାଲ୍ ହେବ ନାହିଁ, ଆପଣମାନଙ୍କର ଫିଜିକାଲ୍ 24 ତାରିଖରୁ ଷ୍ଟାର୍ଟ ହେବ। ତ ଠିକ୍ ସେମିତି ଆପଣମାନେ ଦେଖନ୍ତୁ, ମୁଁ ଯେଉଁ 24 ତାରିଖ ଆପଣମାନଙ୍କୁ କହିଥିଲି, 24 ତାରିଖରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତାର ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅଫିସିଆଲି ନୋଟିସ୍ ରହିଛି। ଏଇ ଯେଉଁ ନୋଟିସ୍ ରହିଛି ଆପଣମାନଙ୍କର ଯେ ଫିଜିକାଲ୍ ଆପଣମାନଙ୍କର 24 ତାରିଖରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ କେଉଁ କେଉଁ ଜାଗାରେ ଆମର ଫିଜିକାଲ୍ ହେବ, ଓଡ଼ିଶାର କେଉଁ କେଉଁ ଜାଗାରେ ଫିଜିକାଲ୍ ହେବ ମଧ୍ୟ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ବି ଆନ୍ସର୍ କି ଯଦି ଆପଣମାନେ ଚେକ୍ କରିନାହାନ୍ତି, ଆନ୍ସର୍ କି ମଧ୍ୟ ପଳେଇ ଆସିଛି। ଗତକାଲି ଯେଉଁ ମୁଁ ଆପଣମାନଙ୍କୁ ଆନ୍ସର୍ କି ଉପରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଥିଲି, ଗତକାଲି 17 ତାରିଖରେ ଆନ୍ସର୍ କି ମଧ୍ୟ ଆସିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ନିଜର କେତେ ମାର୍କ ରହିଛି ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଫିଜିକାଲ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର 24 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁ ପିଲାମାନେ ବି ଫିଜିକାଲ୍ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ଚାକିରି ପାଇବାର ଚାନ୍ସେସ୍ ବହୁତ ରହୁଛି। ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ ଯେ ଓଡ଼ିଶାରେ ଯେଉଁ ଫିଜିକାଲ୍ ରହିଛି, ଆମର ଚାରିଟା ଜାଗା ରହିଛି, ଆମ ଚାରିଟା ଜାଗାରେ ଫିଜିକାଲ୍ ହେବ। ତ ଆପଣମାନଙ୍କୁ ମୁଁ ଏଇଠି ଡିଟେଲ୍ସରେ ଆଗ ଦେଖାଉଛି ଅଫିସିଆଲ PDFଟି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ଟି ରହିଛି, ଅଫିସିଆଲ ନୋଟିସ୍ଟି, ଯାହାକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟର ୱାଇଜ୍ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କଣ୍ଡକ୍ଟ କରାଯିବ, ଯାହାକି 24/4/2023ରେ କଣ୍ଡକ୍ଟ କରାଯିବ। ତଳକୁ ଆପଣମାନେ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯେଉଁ ସିରିଏଲ୍ ନମ୍ବର ରହିଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣମାନଙ୍କୁ ଏମିତି ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, 33 ନମ୍ବର ସିରିଏଲ୍ ନମ୍ବରରେ ରହିଛି CRPF Bhubaneswar, ଯାହାକି ଆପଣମାନଙ୍କର ଫିଜିକାଲ୍ ହେବ, ଯେଉଁଥିରେ କି ଆପଣମାନଙ୍କର ମେଲ୍ 3424 ଜଣ ଅଛନ୍ତି, ଫିମେଲ୍ 399 ଜଣ, ଟୋଟାଲ୍ 3823 ଜଣ ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନଙ୍କର ଫିଜିକାଲ୍ 24/4ରୁ 4/5/2023, ମାନେ 10 ଦିନ ଆପଣମାନଙ୍କର ଫିଜିକାଲ୍ ରହିବ। ତାପରେ ସେକେଣ୍ଡରେ ଯଦି ଆମେ ଦେଖିବା ଆପଣମାନଙ୍କର ITBP Khordha, ITBP Khordha ଯେଉଁ ରହିଛି, ତାର ଏଥିରେ ଡିଟେଲ୍ସ ଆଡ୍ରେସ୍ ଦିଆହେଇଛି। ତାପରେ ଏଇଠି ଆପଣମାନେ ଦେଖିବେ 2518 ଜଣ ମେଲ୍, 252 ଜଣ ଫିମେଲ୍, 2770 ଜଣ ଟୋଟାଲ୍ ଦେବେ, ଯେଉଁଥିରେ କି ଆପଣମାନଙ୍କର 8 ଦିନ ଫିଜିକାଲ୍ ହେବ। 24/4ରୁ 2/5 ଭିତରେ ଆପଣମାନଙ୍କର ଫିଜିକାଲ୍ ରହିଛି। ତାପରେ 3 ନମ୍ବର ଦେଖନ୍ତୁ, ଆପଣମାନଙ୍କର ଯେଉଁ 35 ନମ୍ବର ସିରିଏଲ୍ ଅଛି, CISF ନାଲକୋ ନଗରରେ ହେବ, ଯେଉଁଥିରେ କି 3780 ଜଣ ମେଲ୍ ଅଛନ୍ତି, ତାପରେ 426 ଜଣ ଫିମେଲ୍, ଟୋଟାଲ୍ 4206 ଜଣ, ଯେଉଁଥିରେ କି 12 ଦିନ ଆପଣମାନଙ୍କର ଫିଜିକାଲ୍ ରହିଛି। 24 ତାରିଖରୁ 8/5 ପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ୍ ରହିବ। ତାପରେ ଲାଷ୍ଟ ଯେଉଁ ରହିଛି ଆପଣମାନଙ୍କର 36 ନମ୍ବର ଦେଖନ୍ତୁ, CISF Rourkela, ତାର ଆଡ୍ରେସ୍ ମଧ୍ୟ ଏଇଠି ରହିଛି। ଟୋଟାଲ୍ ହେଉଛି 1843 ମେଲ୍, 376 ଫିମେଲ୍, ଟୋଟାଲ୍ 2219 ଜଣ, ଯେଉଁଥିରେ କି 6 ଦିନ ଫିଜିକାଲ୍ ହେବ। 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ୍ ରହିଛି। ତ ଏଇଟା ହେଉଛି ଆପଣମାନଙ୍କର ଫିଜିକାଲ୍ ସେଣ୍ଟର ଗୁଡ଼ିକ, ଆପଣମାନେ ଚେକ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣମାନଙ୍କର ଫିଜିକାଲ୍ କେଉଁ କେଉଁ ଜାଗାରେ ରହୁଛି। ଆମ ଓଡ଼ିଶାରେ ଚାରିଟା ଜାଗାରେ ହେଉଛି ଫିଜିକାଲ୍, ଆପଣମାନେ ଜାଣିସାରିଲେ। ଏଇଟା ହେଉଛି ଅଫିସିଆଲ PDFଟି, ୟାକୁ ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଓଡ଼ିଶାର ଯେତେ ସାରା ଭାଇ ଭଉଣୀ ଅଛନ୍ତି, ଆପଣମାନେ ପ୍ରିପାରେସନ୍ ଯେମିତି କରୁଥିଲେ ପୁରା ହେଭି ପ୍ରିପାରେସନ୍ କରନ୍ତୁ। ଆଉ ଫିଜିକାଲରେ କିଛି ନାହିଁ ଭାଇ, ଫିଜିକାଲ କେବଳ ଆପଣମାନଙ୍କର 1600 ମିଟର ଗୋଟେ ଆଉ 5 କିଲୋମିଟର, ଏଇଟା ଯଦି କ୍ଲିୟର କରୁଛନ୍ତି ସମସ୍ତେ ପୁଅ ଝିଅ ଯେତେ ସାରା ରହିଲେ, ଆପଣମାନେ ଚାକିରି ପାଇବାର ଚାନ୍ସେସ୍ ରହୁଛି। ଆଉ କଟ୍ ଅଫ୍ ମଧ୍ୟ ଆପଣମାନେ ଦେଖନ୍ତୁ, ମିନିମମ୍ ଆପଣମାନଙ୍କର ଯେତିକି କ୍ୱାଲିଫାଇଂ ଯେଉଁ ଯାଇଛି ଏବେ ରିଟିନ୍ରେ, ହାର୍ଡଲି ହେଇ 5-10 ମାର୍କ ଭିତରେ ହିଁ ଯେଉଁମାନଙ୍କର ଅଛି ପାଇବାର ଚାନ୍ସେସ୍ ବହୁତ ରହୁଛି। ତ ଆପଣମାନେ ଫିଜିକାଲ ପାଇଁ ଯାଆନ୍ତୁ, ଫିଜିକାଲ କ୍ଲିୟର କରନ୍ତୁ 5 କିଲୋମିଟର। ଆଉ ଏଇ ଯେଉଁ ଆପଣମାନଙ୍କର ରହିଲା, ଆଜି ହେଲା କେତେ, 18, 19, 20, 21, 22, 23, 24, ଆଉ ମାତ୍ର 5-6 ଦିନ ରହୁଛି। କିନ୍ତୁ କିଛି ପିଲାଙ୍କର ମାନେ ଧୀରେ ଧୀରେ ଆପଣମାନଙ୍କର ଫିଜିକାଲ ହେବ, ତ ଲେଟ୍ରେ ମଧ୍ୟ କିଛି ପିଲାଙ୍କର ଫିଜିକାଲ ଥିବ। ତ ଆପଣମାନେ ଫିଜିକାଲ ପାଇଁ ଟ୍ରାଏ କରନ୍ତୁ, ଆଉ ଯେତିକି ପାରୁଛନ୍ତି ଏବେ ଆପଣମାନେ ରନିଂ କରନ୍ତୁ, ଆପଣମାନଙ୍କର ରନିଂକୁ ବଢ଼େଇ ମଧ୍ୟ ପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଆଉ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତ ଭିଡ଼ିଓଟି ଆଜି ମୁଁ ଏତିକି ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।